ପାଣିପାଗ ଖବର ନଜର ପକାଇବା। ତାତିରେ ଜଳୁଛି ସାରା ଓଡ଼ିଶା। ରାଜଧାନୀରେ କ୍ରମାଗତ ଭାବରେ ବଢ଼ିବାରେ ଲାଗିଛି ତାପମାତ୍ରା। ଗତକାଲି ଭଳି ଆଜି ମଧ୍ୟ ରାଜଧାନୀର ତାପମାତ୍ରା 40 ଡିଗ୍ରୀ ପାର କରିଛି। ଦିନ 11:30 ସୁଦ୍ଧା ରାଜଧାନୀର ତାପମାତ୍ରା 40.2 ଡିଗ୍ରୀ ରହିଛି। ଗତକାଲି ମଧ୍ୟ ଦିନ 11:30 ସୁଦ୍ଧା ରାଜଧାନୀର ତାପମାତ୍ରା 40 ଡିଗ୍ରୀ ପାର କରିଥିଲା। ଏହା ସହିତ ଗତକାଲି ରାଜଧାନୀର ତାପମାତ୍ରା 41.7 ଡିଗ୍ରୀ ସହିତ ଚଳିତ ବର୍ଷ ରେକର୍ଡ କରିଥିଲା। ଶନିବାର 22ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। 42.1 ଡିଗ୍ରୀ ସହିତ ଅନୁଗୁଳ ପାଲଟିଥିଲା ସବୁଠୁ ଉତ୍ତପ୍ତ ସହର। ଖରା ସାଙ୍ଗକୁ କଲବଲ କରୁଛି ତତଲା ପବନ। ପାଣିପାଗ ବିଭାଗ କହିଛି, ଆଗାମୀ 3 ଦିନ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଏପ୍ରିଲ 25ରୁ 26 ବଲାଙ୍ଗୀର, ବୌଦ୍ଧ ଓ ସୋନପୁର ଏବଂ ଏପ୍ରିଲ 27ରେ ବଲାଙ୍ଗୀର, ବୌଦ୍ଧ, ସୋନପୁର ଓ କଳାହାଣ୍ଡିରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ତାତିରେ ଜଳୁଛି ସାରା ଓଡ଼ିଶା। ରାଜଧାନୀରେ କ୍ରମାଗତ ଭାବରେ ଲାଗିଛି ତାପମାତ୍ରା ବୃଦ୍ଧି। ଗତକାଲି ଭଳି ଆଜି ମଧ୍ୟ 40 ଡିଗ୍ରୀ ପାର କରିଛି ତାପମାତ୍ରା। ଏପଟେ ଅନୁଗୁଳରେ ମଧ୍ୟ ଗତକାଲି ଉତ୍ତପ୍ତ ସହର ଭାବେ ରେକର୍ଡ କରାଯାଇଥିଲା। ତାପମାତ୍ରା ଥିଲା 42.1 ଡିଗ୍ରୀ ଏବଂ ଆଜି ମଧ୍ୟ ଅନେକ ସ୍ଥାନରେ ଖରାର ପ୍ରକୋପ ବଢ଼ିବାରେ ଲାଗିଛି ଏବଂ ରେକର୍ଡ ସ୍ତରକୁ ଛୁଉଁଛି ତାପମାତ୍ରା। ଗୋଟିଏ ପଟେ ଜଳବାୟୁର ପରିବର୍ତ୍ତନ କଥା କୁହନ୍ତୁ ବା ତାପାୟନର ପ୍ରଭାବ ଯୋଗୁଁ ବର୍ତ୍ତମାନ ତାତି ବଢ଼ିବାରେ ଲାଗିଛି। ଗୋଟେ କାଳବୈଶାଖୀ କମ୍ ଯୋଗୁଁ ମଧ୍ୟ ତାପମାତ୍ରା ବଢ଼ୁଥିବା ମଧ୍ୟ କୁହାଯାଉଛି। ଏହା ଭିତରେ କିନ୍ତୁ ଆଜିର ତାପମାତ୍ରା କଥା କହିବା, ତାହେଲେ ଭୁବନେଶ୍ୱରରେ ବା ରାଜଧାନୀରେ ବା ଟୁଇନ୍ ସିଟିରେ ତାପମାତ୍ରା ବଢ଼ିବାରେ ଲାଗିଛି ଏବଂ ପାଣିପାଗ ବିଭାଗ କହୁଛି 25ରୁ 27 ତାରିଖ ପର୍ଯ୍ୟନ୍ତ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ବଢ଼ିବ ଏବଂ ଏହାକୁ ମଧ୍ୟ ଦୃଷ୍ଟିରେ ରଖି ଲୋକମାନେ ହନ୍ତସନ୍ତ ହେଉଛନ୍ତି। ସାଧାରଣତଃ ମାର୍ଚ୍ଚରୁ ମେ ମାସରେ ରାଜ୍ୟରେ ଅନୁଭୂତ ହେଉଥିବା କାଳବୈଶାଖୀ ବର୍ଷା ତାପମାତ୍ରାକୁ ନିୟନ୍ତ୍ରଣ କରିଥାଏ। କିନ୍ତୁ ଚଳିତ ବର୍ଷ ଫେବୃଆରୀରେ 89% କମ୍ ବର୍ଷା ହୋଇଥିଲା। ମାର୍ଚ୍ଚ ମାସରେ 96% କମ୍ ବର୍ଷା ହୋଇଛି ଆଉ ଏପ୍ରିଲ 23 ସୁଦ୍ଧା 76% କମ୍ ବର୍ଷା ହୋଇଛି। ଯେହେତୁ ବର୍ଷାର ପରିମାଣ କମିଛି, ଜଳାଶୟରେ ମଧ୍ୟ ଜଳ ଶୁଖିଗଲାଣି ଏବଂ ଏହାର ପ୍ରଭାବରେ ମଧ୍ୟ ଖରା ଅଧିକ ଅନୁଭୂତ ହେଉଛି। କାଳବୈଶାଖୀ ବର୍ଷା କମ୍ ହୋଇଥିବାରୁ ରାଜ୍ୟରେ ଉଷ୍ମତା ବୃଦ୍ଧି ପରିଲକ୍ଷିତ ହେଉଛି। ଯଦି କୋର୍ ହିଟ୍ ୱେଭ୍ ଜୋନ୍ କଥା କହିବା, ଭାରତର ଅନେକ ଅଞ୍ଚଳରେ ମଧ୍ୟ ତାତି ବଢ଼ିବାରେ ଲାଗିଛି। ରାଜସ୍ଥାନ କଥା କୁହନ୍ତୁ, ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ଦିଲ୍ଲୀ, ପଶ୍ଚିମ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଏସବୁ କୋର୍ ହିଟ୍ ୱେଭ୍ ଜୋନ୍ ରହିଛି। ଏହାର ପ୍ରଭାବରେ ମଧ୍ୟ ଓଡ଼ିଶାରେ ମଧ୍ୟ ତାପମାତ୍ରା ବଢ଼ିବାରେ ଲାଗିଛି। ଅଧିକ ଅପଡେଟ୍ ନେଇଯିବା, ସୁମନ୍ତ ସୁନ୍ଦର ରାୟ ଆମ ସହ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ। ସୁମନ୍ତ, ଟିକେ ଜାଣିବାକୁ ଚାହିଁବୁ, ପାଣିପାଗ ବିଭାଗ କହୁଛି 23ରୁ 25 ତାରିଖ ପର୍ଯ୍ୟନ୍ତ ଆହୁରି ତାପମାତ୍ରା ବଢ଼ିବ। ଏପଟେ ପାଣିପାଗ ବିଜ୍ଞାନୀ କହୁଛନ୍ତି ପାଖାପାଖି ଦେଢ଼ ସପ୍ତାହ ପର୍ଯ୍ୟନ୍ତ ଏମିତି କଲବଲ କରିବ ଖରା। ଅପଡେଟ୍ ଖବର କ'ଣ ରହିଛି ସୁମନ୍ତ?
ଯଦି ଆମେ କହିପାରିବା, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତଥ୍ୟ ଯାହା କହୁଛି, ଯେହେତୁ ରାଜଧାନୀର ଆମେ ରହିଛୁ ଡିଏଭି ସ୍କୁଲ ପାଖରେ, ଆମେ ଆପଣଙ୍କୁ ସେ ଭିଜୁଆଲ ଦେଖେଇବୁ। ଦେଖୁଥିବେ ରାସ୍ତାଘାଟ ପୁରା ଖାଁ ଖାଁ ହେଇଛି। ତେଣୁ କଥା ହେଉଛି ଯେ କଟକ, ଭୁବନେଶ୍ୱର ପ୍ରବଳ ମାତ୍ରାରେ ଖରା ହେଉଛି। ତା ସାଙ୍ଗରେ ଯଦି ଆମେ କହିବା, ରାଜ୍ୟର 22ଟି ସହରରେ ବର୍ତ୍ତମାନ 40 ଡିଗ୍ରୀରୁ ଅଧିକ ତାପମାତ୍ରା ରହିଛି ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଭୁବନେଶ୍ୱରର ମଧ୍ୟ 41 ଡିଗ୍ରୀରୁ ଅଧିକ ତାପମାତ୍ରା ରହିଛି। ଅନୁଗୁଳ ସବୁଠୁ ସର୍ବାଧିକ ଭାବରେ ମଧ୍ୟ ତାପମାତ୍ରା ସହର। ଏବେ କିନ୍ତୁ କଥା ହେଉଛି, ରାଜଧାନୀରେ ଆମେ ଯେଉଁଠିକି ଯାଉଛୁ ସେଠୁ ଆମେ ଦେଖୁଛୁ ଲୋକମାନେ ମେଜର ପ୍ରିକସନ୍ ନେଇକି ମଧ୍ୟ ଯାତାୟାତ କରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି ମଧ୍ୟ ରାଜରାସ୍ତାରେ ମଧ୍ୟ ଲୋକମାନେ ରାସ୍ତାକଡ଼ରେ କାମ କରୁଛନ୍ତି। ଏଠୁ ଆମେ ଦେଖୁଛୁ ସେ ଯେଉଁ ଆଖୁ ଯେଉଁଠି ଦିଆଯାଉଛି ଆଖୁ ରସ, ତେଣୁ ସେଠି ମଧ୍ୟ ଲୋକମାନେ ଆସୁଛନ୍ତି, ଆଖୁ ମଧ୍ୟ ପିଉଛନ୍ତି। ଏବେ କିନ୍ତୁ କଥା ହେଉଛି, କାଁ ଭାଁ ଲୋକମାନେ ଜରୁରୀ କାମ ନଥିଲେ ବିଶେଷ କରି ଘରୁ ବାହାରିବା ଉଚିତ ନୁହଁ। ଏପଟେ ବିଏମ୍ସି କହୁଛି, ଏପଟେ ସରକାରଙ୍କର ଗାଇଡ଼ଲାଇନ୍ କହୁଛି, ଏସ୍ଆର୍ସି ମଧ୍ୟ ମ୍ୟୁନିସିପାଲ କମିଶନରମାନଙ୍କୁ, ସେପଟେ ମଧ୍ୟ ଜିଲ୍ଲାପାଳମାନଙ୍କୁ କୁହାଯାଇଛି ଏବଂ ସ୍ଥାନେ ସ୍ଥାନେ ମଧ୍ୟ ଖୋଲାଯାଇଛି, ଜଳଛତ୍ର ଖୋଲାଯାଇଛି। ଏବେ କିନ୍ତୁ କଥା ହେଉଛି କିଛି କିଛି ଲୋକ ଅମାନ୍ୟ ଅଛନ୍ତି, ରାସ୍ତାରେ କାମ କରୁଛନ୍ତି। ଏବେ କିନ୍ତୁ କହିବାର କଥା ହେଉଛି, ଯେହେତୁ 25 ତାରିଖ ଯାଏଁ ତାପମାତ୍ରା ରହିବ, ଏଭଳି ସ୍ଥିତିରେ ବର୍ତ୍ତମାନ ଆହୁରି ମଧ୍ୟ ଅଧିକରୁ ଅଧିକ ଖରା ରହିବ। ଆଉ ଗୋଟେ ବଡ଼ କଥା ହେଉଛି, ଦିନ 11ଟା 12ଟା ଯାଏଁ ଯେଉଁ ତାପମାତ୍ରା ରହୁଛି, ଦିନ 2ଟା 3ଟା ବେଳେ ମଧ୍ୟ ଗୋଟେ ଝାଞ୍ଜି ପବନ, ଗୋଟେ ଝାଞ୍ଜି ହାୱା ବହୁଛି, ଅର୍ଥାତ୍ ଘରୁ ବାହାରିବା ଗୋଟେ ମୁସ୍କିଲ ହେଇପଡ଼ୁଛି। ତେଣୁ ତାରି ଭିତରେ ମଧ୍ୟ ଲୋକମାନେ ଆସୁଛନ୍ତି, ଯାତାୟାତ କରୁଛନ୍ତି, ଯେଉଁମାନଙ୍କର ଜରୁରୀ କାମ ରହିଛି ଏବଂ ଯେଉଁମାନଙ୍କର ବିଶେଷ ଭାବରେ ରାଜଧାନୀର ଅନେକ ସ୍ଥାନରେ କାମ ରହୁଛି, ତେଣୁ ସେମାନେ ବାହାରକୁ ଯାଉଛନ୍ତି। ଏବେ ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତଥ୍ୟ କହୁଛି, ଏଇ ଯେଉଁ 25 ତାରିଖ ଯାଏଁ ଖରା ରହିବ, ତେଣୁ ବିଶେଷ ଭାବରେ ମଧ୍ୟ ଭୁବନେଶ୍ୱରରେ ତାର ଗୋଟେ ବିଶେଷ ଇମ୍ପାକ୍ଟ ରହିବ, ଯାହା ସୂଚନା କହୁଛି।
ଧନ୍ୟବାଦ ସୁମନ୍ତ ଅଧିକ ସୂଚନା ପାଇଁ। ସୁମନ୍ତ ସୁନ୍ଦର ଥିଲେ, ଯାହା ସୂଚନା ଦେଉଥିଲେ ଯେ ଆହୁରି ଖରା ପାଖାପାଖି 3 ଦିନ ପର୍ଯ୍ୟନ୍ତ, 25ରୁ 27 ତାରିଖ ପର୍ଯ୍ୟନ୍ତ ନିଆଁ ବର୍ଷିବ। ଏପଟେ ସାରା ଓଡ଼ିଶା ଜଳୁଛି, ଆକାଶରୁ ଅଗ୍ନି ବର୍ଷା ହେଉଛି, ଟାଇଁ ଟାଇଁ ଖରାରେ ଦେହମୁଣ୍ଡ ଝାଇଁ ମାରିଯାଉଛି। ତେବେ ଉତ୍ତର ପଶ୍ଚିମରୁ ଶୁଷ୍କ ଏବଂ ଉତ୍ତପ୍ତ ବାୟୁର ପ୍ରବାହ ଯୋଗୁଁ ଏଭଳି ଅସହ୍ୟ ଖରା ଓ ତାତିରେ କଲବଲ ହେଉଛନ୍ତି ଓଡ଼ିଶା ବାସିନ୍ଦା।